ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆମେ ଏବେ ବାହାରିଛୁ ଝାରସୁଗୁଡ଼ା, ମାନେ କାଳୀ ମନ୍ଦିର ହିଁ ଯିବୁ। ମୁଁ ତ ଜମା ବି ଯାଇନି ଦେଖି, ମାନେ କେବେ ବି, ମାନେ 8 ବର୍ଷ ହେଇଗଲାଣି ଆମେ ଝାରସୁଗୁଡ଼ା ଆସିବା, କିନ୍ତୁ କାଳୀ ମନ୍ଦିର ମୁଁ ଟୋଟାଲି ହିଁ ଦେଖିନି। ତ ଏବେ ଯିବୁ ତ ବୁଲିବା ପାଇଁ ଟିକେ କାଳୀ ମନ୍ଦିର। ଆଉ ମୁଁ ତ ଜମା ବି ଦେଖିନି, ଦେଖିବି ବାସ୍, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ। ଆଉ ତ ଏବେ ବାହାରିଛୁ, ତ ରେଡ଼ି ହେଇଗଲୁଣି। ଆଜି ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ହିଁ ପିନ୍ଧିଦେଇଛି। ଆଉ ତ ସମସ୍ତେ ପୁରା ରେଡ଼ି ହେଇଗଲେଣି। ସିକୁଲ ବି ଏଇଠି ରେଡ଼ି। ଏଠି ସିକୁଲ, ଏଠି ବାବାଲେ ସିକୁଲ, ଏଠି ବାବା, ଆମେ ସମସ୍ତେ ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍।
ହଉ, ଜଲ୍ଦି ଆସ, ଯିବ।
ସିକୁଆ ସିକୁଆ ରହିତା, ଆସୁନ ଟିକେ।
ଚିକୁ।
ଏରେ ବାବାରେ, ସିକୁଲ ବି ଆଜି ହ୍ୱାଇଟ୍ ପିନ୍ଧିଦେଇଛି।
ହୁଁ।
ଆମେ ସମସ୍ତେ ଆଜି ପୁରା ହ୍ୱାଇଟ୍, ଆଜି ପୁରା ଧଳା ପାରା ଆଉ ନା ଛିଟ ପାରା।
ହଉ, ଆସ ଆସ, ଜଲ୍ଦି
ଆଉ ଚାଲ। ସିକୁଲ ତ ଏରେ ଭୋଗ ଥାଳିଆ ଧରିଛି, ମାନେ ଦିଅଁ ପୂଜା କରୁ କରୁ ଏକାଥରେ ଭୋଗ ଥାଳିଆ ସେ ଟେକିକି ହିଁ ଆଣିବ। ବାସ୍ ଏବେ ଯାଉଛୁ ବାସ୍। ସିକୁ ବି ପୁରା ରେଡି। ଆଜି ଆମେ ସମସ୍ତେ ପୁରା ହ୍ୱାଇଟ୍ ହ୍ୱାଇଟ୍। ଏ ସିକୁ ନେଉଛି ସିକୁଟି। ଚାଲ ଯିବା ଏଥର, ଚାଲ।
ଚାଲ। ବାସ୍, ସୁଇଚ୍ ମାରିଛୁ ରେ।
ଚାଲ। ସିକୁ କଣ ଚକା ଚକା ଭଉଁରୀ, ଚକା ଚକା। ସିକୁର ହେଡ୍ କାଇଁ? ସିକୁର ହେଡ୍ କାଇଁ? ସିକୁର ହେଡ୍, ସିକୁର ହେଡ୍ କାଇଁ? ଦେଖ, ସିକୁ ହେଡ୍ କାଇଁ? ଦେଖା।
ମାମା, 10ଟା ବାଜିଗଲା।
ସିକୁର ହେଡ୍ କାଇଁ? ଗାଡ଼ି ଚାଲିଲା ଭୁଁ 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 ଭୁଁ। ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି ମଣିଷ ବୋପାଲୋ, ଏତିକି ବାଟ ଚାଲିକି ଆସିଲା ବେଳକୁ। ଓହୋ, ଟିକେ ପବନ ବାଜିଲା ରେ। ଓହୋ ସିକୁ। ଆମେ ଏବେ ଆସି ପହଞ୍ଚିଗଲୁ କାଳୀ ମନ୍ଦିର ପାଖରେ ହିଁ, ରାସ୍ତା ସେପଟରେ ହିଁ କାଳୀ ମନ୍ଦିରଟି ଦେଖିପାରୁଥିବେ। ଜୁମ୍ କରିକି ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, ବହୁତ ହି ବଡ ମନ୍ଦିରଟି। ତ ଆମେ ଏବେ ରାସ୍ତା ପାର ହେଇକି ହିଁ ଯିବୁ। ତ କାଳୀ ମନ୍ଦିରଟି ଆମର ଏବେ ତ ଝାରସୁଗୁଡ଼ାରେ ନୂଆ ବସଷ୍ଟାଣ୍ଡ ହେଇଯାଇଛି, କିନ୍ତୁ ପୁରୁଣା ବସଷ୍ଟାଣ୍ଡ ଯୋଉଠି ହିଁ ଥିଲା, ତ ସେଇ ପାଖାପାଖି ଆଉ ଗୋଟେ ରୋଡ ଅଛି, କାଳୀ ମନ୍ଦିର ରୋଡ। ତ ସେଇ ରୋଡ ଦେଇକି ହିଁ ଗଲେ କାଳୀ ମନ୍ଦିରଟି ହିଁ ପଡିବ। ଦେଖିପାରୁଥିବେ, ବହୁତ ହି ବଢିଆ ଦେଖାଯାଉଛି, କେତେ ବଡ ମନ୍ଦିରଟି। ଚାଲ। ଆମେ ଏବେ ମନ୍ଦିର ଭିତରକୁ ହିଁ ଏଣ୍ଟ୍ରି କରୁଛୁ। ଏଠି ଦେଖିପାରୁଥିବେ କାଳୀ ମନ୍ଦିର, ସାମ୍ନାରେ ମହାଦେବଙ୍କର ମନ୍ଦିର। ତ ମହାଦେବ ବି ଏଠି ଅଛନ୍ତି। ତ ଫାଷ୍ଟ ଆମେ ମହାଦେବଙ୍କୁ ହିଁ ଆଗ ଦର୍ଶନ କରିବା ପାଇଁ ହିଁ ଗଲୁ। ଦେଖିପାରୁଥିବେ ଭିତରେ ଏଠି ନଟରାଜଙ୍କର ବି ମୂର୍ତ୍ତି ଅଛି। ତ ମାନେ ମନ୍ଦିରଟି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଆମେ ବୁଧବାର ହିଁ ଯାଇଥିଲୁ, ତ ପୁରା ଫାଙ୍କା ହିଁ ଥିଲା, ତ ଭଲସେ ବି ଦର୍ଶନ କଲୁ। ଆଉ ଦର୍ଶନ କରିକି ଆସିଲୁ। ତାପରେ ଏଠି ଦେଖିପାରୁଥିବେ ବୃଷଭ, ଆଉ ସେପଟ ପଟେ କାଳୀ ମାଙ୍କ ମନ୍ଦିର। ତ କାଳୀ ମାଙ୍କୁ ବି ଦର୍ଶନ କରିବାକୁ ଗଲୁ। ତ ମନ୍ଦିର ମାନେ ମାଙ୍କ ପାଖରେ ବି ଆଉ ଦୁଇ ତିନିଟା ବି ମାନେ ମୂର୍ତ୍ତି ଏମିତି ଥିଲେ, ତ କୋଉ ମୂର୍ତ୍ତି ସେଇଟା ତ ମୁଁ କହିପାରିବିନି, ବାସ୍ ଖାଲି ମାଙ୍କୁ ହିଁ ଦର୍ଶନ କଲୁ।
10:30 ହେଇଗଲାଣି।
ତ ବାସ୍ କ୍ଲୋଜ୍ ଲୁକ୍ ହିଁ ଆପଣମାନଙ୍କୁ ଦେଖେଇ ଦଉଛି ମନ୍ଦିରର ଟିକେ। ବହୁତ ହି ବଡ ମନ୍ଦିରଟି, ସତେ ଯେମିତି ଲାଗୁଛି ଏବେ ଏବେ ହିଁ ମାନେ ନୂଆ ହିଁ ତିଆରି ହେଇଛି, ତ ସେଇ ଟାଇପର ହିଁ ଲାଗୁଛି। ଆଉ ମନ୍ଦିର ପାଖରେ ହିଁ ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବି ଏଠି ଅଛି। ତ ଛୋଟ ଛୁଆମାନେ ଏଠି ପାଠ ପଢିବାକୁ ଆସୁଛନ୍ତି। ତ ସିକୁଲ ସେଇଠିକି ବି ଟିକେ ଯାଇଥିଲା ହାରି, ସେଠି ଟିଚର ମାନଙ୍କ ସହିତ ବି ଟିକେ କଥା ହଉଥିଲା ବସିକି। ବାସ୍ ତାକୁ ବି ଟିକେ ସ୍ପେସ୍ ମିଳିଯାଇଛି ଏଠି ଦୌଡ଼ିବା ପାଇଁ, ବହୁତ ହି ମାନେ ବଡ ସ୍ପେସ୍ ଅଛି, ତ ତାକୁ ଦୌଡ଼ିବା ପାଇଁ ବି ସୁବିଧା ହଉଛି। ତ ସିଏ ବି ଏଠି ଟିକେ ଖେଳିଲା। ମନ୍ଦିର ବୁଲାବୁଲି କରିସାରିଲା ପରେ ଏଠି ପାଖରେ ହିଁ ଦହିବରା ବିକ୍ରି ହଉଥିଲା, ତ ବାସ୍ ସେଠି ଦହିବରା ବି ଖାଇଲୁ। ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ହି ବଢିଆ ଲାଗୁଥିଲା।
ବୋପାଲୋ, କି ଗରମ! ମାନେ ବର୍ଷା ଯେତିକି ହଉଥିଲା ଆଜି, ମାନେ ଏତେ ଜୋର ଗରମ ଲାଗୁଛି କଣ। ଆରେ ଏତେ ବଟଲ ଠିପି ପଡ଼ିଗଲା। ଓହୋ, ସିକୁ କି ଗରମ! ସିକୁ ବି ପୁରା ଝାଳ ନାଳ ଆଣ୍ଠିଏ। ମାନେ ଖରା ପ୍ରଚୁର ହଉଥିଲା ବୋପାଲୋ। ସେ ଦହିବରା ଖାଇଲା ବେଳକୁ ଖରା ପ୍ରଚୁର। ବାସ୍, ଦହିବରା ଖିଆ ସରିଗଲା। ଆମେ ଏଥର ଯାଉଛୁ ରିଲାଏନ୍ସ ଷ୍ଟୋର। କୋଉଟା ଯୋଉଟା ବିగ్ ବଜାର ହେଇଥିଲା ରିଲାଏନ୍ସ, ସେଇଠିକି ଯିବା ଟିକେ।
ହଁ, ସେମିତି।
ହଁ, ରିଲାଏନ୍ସ ଷ୍ଟୋର ହିଁ ଯିବୁ। ବାସ୍, ସେଠି ଗ୍ରୋସରୀ ଆଇଟମ୍ କ'ଣ କିଣାକିଣି କରିକି ବାସ୍ ଘରକୁ ହିଁ ଯିବୁ ଭାରି। ଡୁଗୁର ବି ଟାଇମ୍ ହେଇଯିବ ସ୍କୁଲରୁ ଆସିବା ଟାଇମ୍। ସିକୁ, ଓହୋ, ସିକୁ କି ଶୋଷ! ଆଉ ଆସିକି ଡକ୍ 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 କି ମେଞ୍ଚାଏ ପାଣି ପିଇଦେଲା। ତାକୁ ଏତିକି ଶୋଷ। ହଁ, ଏଲ୍ ସାଇଜ୍। ହଁ, ଇ ବାବାରେ, ସିକୁର କେତେ ବଡ଼ ବ୍ୟାଗ୍! ଏ ହଁ, ଆଣ।
ୱାଇପର ଦେଖିଲା କୋଉଟା ବାଗ ଆସିଥିଲା?
ଆରେ ହଁ ରେ, ୱାଇପର ଗୋଟେ
କେମିତିଆ ୱାଇପର ତା ଦରକାର ପଡୁଥିଲା
କେଜାଣି କେମିତିଆ ତମେ ନେଇଥିଲ, ମୁଁ ଜାଣିନି।
ବଡ଼ଟା ନେଇଥିଲା, ଛୋଟ? ଏଇଟା ହଉଛି ଛୋଟଟା ନେଇଥିଲ ବୋଧେ।
ହୁଁ, ବଡ଼ଟା ଆଣୁନ, ଭଲ ହବ।
ବଡ଼ଟା ସେଟା କହିଲା ଜେସେ ଥାଏ ଏସେ ନା, ମୁଁ ଜାଣିନି କୋଉଟା ଆଣିଥିଲି।
ଧର ଏଇଟା। ହଁ, ଚାଲ।
ହେଲା।
ତ ଆରାମସେ ବସିଛି ଆଉ ତ ଆରାମସେ ବସିଛି। ଚାଲ।
ଡାଲି କଣ ନବନି?
ନା, ଏଇଟା କ'ଣ ଲୋ?
ଏଟା ବିରି।
ବିରିଟା।
ବିରି ଅଛି ନା ଘରେ ଆମର?
ହଁ, ଅଛି ବୋଧେ।
ଉଭୟ ତ ଅଛି, ଅର୍ଡର ତ ଅଛି। ଆଉ କେତେ ପିସ୍ ମାଖନା ନବା ଦିଟା।
ହଁ, ଆଣୁନ, ଆଣ।
100 ଗ୍ରାମ 100 ଟଙ୍କା।
ଛୋଟଟା ନେବା ନା କ'ଣଟା ନେବ?
100 ଗ୍ରାମ 100 ଟଙ୍କା। ବଟା ନବା ଏକାଥରେ, ବଟା ନବା।
ଆଁ, ଗୋଟା ନେଇଯା, ଆଣ।
250 ଗ୍ରାମ।
ଏଇ ବସ ବସ ବସ। ହୁଁ, କାହିଁକି ବୋପା ଦେଇ ଦଉଛି,
ହେଲା,
କହୁଛି କାଢ଼ିଦେ।
ତଳେ ରଖିଦେ, ଯାହା କହ ତଳେ ରଖିଦେ।
ହଉ ହଉ, ଏଇଠି ଥୋଇଦେଲି। ବାସ୍, ଏସବୁ ଚକଟି ଦେ। କେତେ ହଉଛି ସେ ଆଳୁଙ୍ଗା। ଏ ସୁନା, ଏ ସୁନା, ରଖିଦିଅ ତା ତଳେ। ଏ ଗଲା, କଣ ହେଲା?
ନା ନା, ଉପରେ ଥିଲା ଗଲା। ଏପଟେ ଆସିଥିଲା ନବ।
ଚାଲ। ବାସ୍, ମାର୍କେଟରୁ କିଣାକିଣି କରିକି ଆସିକି ପହଞ୍ଚିଗଲୁ। ଆଉ ଡୁଗୁକୁ ବି ନେଇକି ଆସିଲୁ, ସିଏ ବି ଏବେ ହିଁ ଆସିଲା, ତାକୁ ବି ନେଇକି ଆସିଲୁ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ବେଲୁନ ଆଉ ଗୋଟେ ବେଲୁନଟା ବି ବଢ଼ା ହେଇଛି। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.